ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। 5 ସର୍ତ୍ତ ରଖିଲା ଇରାନ। କ୍ଷୟକ୍ଷତି ଭରଣା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାହ୍ୟ ହସ୍ତକ୍ଷେପକୁ ନା କହି ଥୋପିଲା ନୂଆ କଣ୍ଡିସନ। ଏପଟେ ଆମେରିକୀୟ F-18 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଇରାନର ଦାବି ଆମେରିକାର ପ୍ରତ୍ୟାଖ୍ୟାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କ ଗଭୀର ଚିନ୍ତା ପ୍ରକଟ। କହିଲେ, ଏବେ ବହୁ ଆଗକୁ ବଢ଼ିଯାଇଛି ସଂଘର୍ଷ। ଆମେରିକା ଏବଂ ଇସ୍ରାଏଲକୁ ଯୁଦ୍ଧ ଶେଷ କରିବା ସମୟ ଆସିଛି। ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ନ କରିବାକୁ ଇରାନକୁ ଅପିଲ। ବାଲେଶ୍ୱର ନୀଳଗିରିରେ ବଡ଼ ଧରଣର ଲୁଟ୍। ମାରଣାସ୍ତ୍ର ଧରି ଘରେ ପଶି ମାଡ଼ମାରି ଲୁଟିନେଲେ 20 ଲକ୍ଷ ନଗଦ ଟଙ୍କା ଏବଂ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଫେରାର ଲୁଟେରାଙ୍କୁ ଧରିବାକୁ ପୋଲିସର ତନାଘନା। ରାଜଧାନୀରେ ଚାଞ୍ଚଲ୍ୟ। ମୁଣ୍ଡରେ ବନ୍ଧୁକ ଲଗାଇ ଟେଷ୍ଟ ଡ୍ରାଇଭ୍ ନାଁରେ ଲୁଟି ନେଇଥିଲେ ଲ୍ୟାଣ୍ଡ ରୋଭର। ଖଲିକୋଟରୁ ଗାଡ଼ିକୁ ଜବତ କଲା ଭରତପୁର ପୋଲିସ। ଶୋରୁମ୍ ମାଲିକଙ୍କଠାରୁ କାର୍ ସହିତ 1.5 ଲକ୍ଷ ଟଙ୍କା ଧରି ଖସି ପଳାଇଥିଲେ ଲୁଟେରା। ଏଲ୍ପିଜି ଗ୍ୟାସ୍ ସଙ୍କଟ ଭିତରେ ବଢୁଛି କଳାବଜାରୀ। ଭୁବନେଶ୍ୱରରେ ଯୋଗାଣ ବିଭାଗର ଚଢ଼ାଉ। ଝାରପଡ଼ା ଅଞ୍ଚଳରେ ଏକ ଘରୁ 150ରୁ ଅଧିକ ଚୋରା ସିଲିଣ୍ଡର ସିଜ୍। କଟକରେ ସିଲିଣ୍ଡରରେ ପାଣି ଭର୍ତ୍ତି କରି ବିକ୍ରି କରିବା ଅଭିଯୋଗରେ ଜଣେ ଗିରଫ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଉପରମୁହାଁ ପାରଦ। ଆଜିଠୁ ତାପମାତ୍ରା ବଢ଼ିବା ସମ୍ଭାବନା। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟକୁ ଝଡ଼ ବର୍ଷାର ଚେତାବନୀ। ଆସନ୍ତାକାଲି 16 ଜିଲ୍ଲାକୁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଜି ଅଶୋକାଷ୍ଟମୀ। ରୁକୁଣା ରଥରେ ଆସିବେ ପ୍ରଭୁ ଲିଙ୍ଗରାଜ। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଗଡ଼ିବ ଅଣଲେଉଟା ରଥ। ସକାଳ 10ଟା 45ରୁ ପହଣ୍ଡି, ଅପରାହ୍ନ 2:30ରେ ରଥ ଟଣା। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.